ସର୍ବଦଳୀୟ ବୈଠକରେ ଆଜି ମାନ୍ୟବର ବାଚସ୍ପତି ଅନରେବୁଲ ସୁରମା ପାଢ଼ୀଙ୍କ ନେତୃତ୍ୱରେ ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲିଡର ଅଫ୍ the house, ସେ ବି ମଧ୍ୟ ଥିଲେ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ହେଲା। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ହାଉସ୍କୁ ଗୋଟେ ଲମ୍ବା ସମୟ, ଏଇଟା ଯେହେତୁ ବଜେଟ୍ ସେସନ୍ ଚାଲିବ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ, କାଲିଠୁ ଆରମ୍ଭ ହେଉଛି, ସୁରୁଖୁରୁରେ ଚଳାଇବା ପାଇଁ ଗୋଟେ ସହମତି ପ୍ରକାଶ ହେଇଛି ଏବଂ ଆମେ ଆଶା ରଖୁଛୁ, ବିରୋଧୀ ଦଳର ଚିଫ୍ ହ୍ୱିପ୍ ବି ଥିଲେ ଆମର, ତ ସମସ୍ତଙ୍କର ସହଯୋଗରେ ହାଉସ୍ ନିଶ୍ଚିତ ଭାବରେ ସୁରୁଖୁରୁରେ ଚାଲିବ।
ଆଉ ଗୋଟିଏ ବଡ଼ ପଦକ୍ଷେପ ଯଦି ଦେଖିବା, ପେପରଲେସ୍ ହେବ ବିଧାନସଭା, ଏଥିପାଇଁ ଟ୍ୟାବ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ସମସ୍ତ ବିଧାୟକଙ୍କ ପାଖରେ। ଏ ପଦକ୍ଷେପକୁ କେମିତି ଦେଖୁଛନ୍ତି, କେତେ ଦୂର ସୁଧାର ହେଲା?
ଆପଣ ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ତାଙ୍କର ଯେଉଁ ନାରା ଯେ "One nation one application", e Vidhan application, ଏଇ କନସେପ୍ଟରେ ଓଡ଼ିଶା ବିଧାନସଭାର ଆଜି ବିଧାନସଭା ହାଉସଟାକୁ ଲାଇଭ୍ ରହିବ, ଅନଲାଇନରେ ରହିବ। ଇ ବିଧାନ ଆପ୍ଲିକେସନର ଆଜି ଲୋକାର୍ପଣ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ ଆମର ଅନରେବୁଲ ସ୍ପିକର ମ୍ୟାଡ଼ାମ ସୁରମା ପାଢ଼ୀ ମହାଶୟ ଉପସ୍ଥିତ ଥିଲେ ଏବଂ ଗୋଟେ ଲୋକାର୍ପଣ ଉତ୍ସବରେ ମଧ୍ୟ ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଅଫିସିଆଲ୍ସ ଏବଂ ଆମର ବିରୋଧୀ ଦଳଠୁ ନେଇକରି ଶାସକ ଦଳର ପ୍ରାୟ ବିଧାୟକ ଉପସ୍ଥିତ ଥିଲେ ଏବଂ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ହେଲା। ଗୋଟେ ପେପରଲେସ୍ ବିଧାନସଭା ହେବ, ଇକୋ ଫ୍ରେଣ୍ଡଲି ବିଧାନସଭା ହେବ, ସଷ୍ଟେନେବୁଲ ଡେଭଲପମେଣ୍ଟ ଆଡ଼କୁ ଆମେ ଯିବା। ଏବଂ ବିଧାନସଭାରେ ଆପଣମାନେ ଦେଖିଥିବେ ଯେ କୌଣସି ବି ପ୍ରଶ୍ନପତ୍ରରେ ହଉ କି ପେପର ଯେତେବେଳେ ଲେ ହୁଏ, ମ୍ୟାନୁଆଲି ସବୁ କାମ ହେଉଥିଲା। ଏବେ ଆଇଟିର ଯୁଗ ଏବଂ ଆମେ ଇ ବିଧାନ ଆପ୍ଲିକେସନ ମାଧ୍ୟମରେ, ଆପଣମାନେ ବି ମଧ୍ୟ ଇ ବିଧାନ ଆପ୍ଲିକେସନରେ ମୋବାଇଲରେ ଯେତେବେଳେ ଡାଉନଲୋଡ୍ କରିବେ ଆପ୍ଟାକୁ, ପାସୱାର୍ଡ଼ର ଦରକାର ହୁଏ ନାହିଁ। ଆପଣ କ୍ୱେଶ୍ଚିନ୍, ପ୍ରଶ୍ନ ଆଉ ତାର ଉତ୍ତର ମଧ୍ୟ ଆପଣମାନେ ସହଜରେ ପାଇପାରୁଛନ୍ତି। ସେଭଳିଆ ଆମେ ହାଉସ୍ ଭିତରେ ସମସ୍ତ ସଦସ୍ୟ ଆମର ଗୋଟେ ଟ୍ୟାପ୍ ମାଧ୍ୟମରେ ଆମେ ପାସୱାର୍ଡ଼ରେ ଦେଇକି ଯେତେବେଳେ ଏଣ୍ଟ୍ରି କରିବୁ, ଆମେ ତାକୁ ଆମର ପ୍ରୋସିଡିଙ୍ଗସ୍, ହାଉସ୍ ଅଫ୍ the ପ୍ରୋସିଡିଙ୍ଗସଟାକୁ ଆମେ ଟ୍ୟାପ୍ ମାଧ୍ୟମରେ ଦେଖିପାରିବୁ, ଡିସ୍କସନ୍ କରିପାରିବୁ, ଯାହା ନୋଟ୍ ଦେବାର ଅଛି ନୋଟ୍ ଦେଇପାରିବୁ। ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ଏବେ ଆଉ ଆମେ ବିଧାନସଭାକୁ ପଶିଲା ବେଳେ ଗୋଟେ ଖାତାରେ ଦସ୍ତଖତ କରି ଆଟେଣ୍ଡାନ୍ସ ଦେଉଥିଲୁ, ସେଟା ଆଉ ହେବ ନାହିଁ। ଡାଇରେକ୍ଟଲି ଆମେ ଯେତେବେଳେ ଆମର ଆସିବୁ, ଆମର ଉପସ୍ଥାନ, ଯେଉଁଟାକି ଆଟେଣ୍ଡାନ୍ସ କହୁଛୁ, ଉପସ୍ଥାନ, ସେଟା ଡାଇରେକ୍ଟଲି ଅନଲାଇନ୍ ମାଧ୍ୟମରେ ହେବ ଏବଂ କିଏ କେତେ ସମୟ ବିଧାନସଭାରେ ରହିଲା, କେଉଁ ସମୟରେ କେଉଁ ଡିବେଟ୍ କଲା, ତା ସହିତ ଆମକୁ ଯେଉଁ ଟାଇମ୍ ଆଲଟ୍ କରାହେଇଥିବ, ଧରନ୍ତୁ ସରକାରୀ ଦଳକୁ କେତେ ଟାଇମ୍ ଆଲଟ୍ ସ୍ପିକର କଲେ, ବିରୋଧୀ ଦଳକୁ କେତେ ଟାଇମ୍ ଆଲଟ୍ କଲେ, ତାର ମଧ୍ୟ ବିବରଣୀ ରହିବ। ଏବଂ ଗୋଟେ ପେପରଲେସ୍ ବିଧାନସଭା ଇ ବିଧାନ ଆପ୍ଲିକେସନ ମାଧ୍ୟମରେ ଆଜି ଯେଉଁ ଲୋକାର୍ପଣ ଉତ୍ସବ ହେଇଛି, ଗୋଟେ ନୂଆ ଦିଗନ୍ତ ଆଡ଼କୁ IT ସହିତ ଲେଜିସ୍ଲେସନର ଯେଉଁ ସିଙ୍କ୍ରୋନାଇଜେସନ ହେଉଛି, ଏହା ନିଶ୍ଚିତ ଭାବରେ ଡିଜିଟାଲ ଇଣ୍ଡିଆ କନସେପ୍ଟ ଯେଉଁ ତାକୁ ଆଗକୁ ନେବ।